ତମେ ସବୁଥିରେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ସେମାନେ ଗୋଟେ କାମରେ ଯାଇଛନ୍ତି, ସରିଲେ ତ ଫେରିବେ।
ଏବେ ଯାଇ ଆସିଯିବା କଥା। କାବ୍ୟା ଘରକୁ ଯାଇଥିଲେ କ'ଣ ଭଲ ମନ୍ଦ ହେଇଥିବ କି କ'ଣ, ତମେ ଟିକେ ଫୋନ କରି ବୁଝିଲ।
ଓହୋ, କିଛି ଅସୁବିଧା ହେଇନଥିବ, ସବୁ ତମ ମନର ଦୁର୍ବଳତା।
ତମେ
ଠିକ ଅଛି, ଠିକ ଅଛି, ମୁଁ ଫୋନ କରି ବୁଝିଦଉଛି। ତମେ କହୁଛ ତ ଆଉ କ'ଣ।
ମା, ମା, ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି।
ପଡ଼ିଯିବି। ଆରେ ଆରେ ରହ, ମୁଁ ପଡ଼ିଯିବି। ଆରେ ରହ, ମୁଁ ପଡ଼ିଯିବି। ଆରେ ଆରେ।
ଆରେ ଉଷା, କଣ ହେଇଛି ତୋର? ତୁ ଏତେ ଖୁସି କଣ ପାଇଁ? ଲଟେରୀ ଲାଗିଯାଇଛି ନା କଣ?
ଲଟେରୀ ନୁହେଁ ଉଦ୍ଭବ, ମ୍ୟାଜିକ୍। ତୁ ଯାହା କହ, ଜେଜେମା ମ୍ୟାଜିକ୍ ଜାଣିଛନ୍ତି। ଆରେ ଏମିତି ଚାହିଁଛୁ କଣ ମା? କାବ୍ୟାର ଡାଡି ମମି ବାହାଘରକୁ ଆସିବା ପାଇଁ ରାଜି ହେଇଛନ୍ତି। ଯୋଉ କଥା ଆମେ କେହି ବି କରିପାରିନଥାନ୍ତେ, ସେ କଥା ଜେଜେମା କରି ଦେଖେଇଛନ୍ତି। କି ମ୍ୟାଜିକ୍ କଲେ ଜେଜେମା! ଜେଜେମା, ମତେ ଟିକେ ଶିଖେଇ ଦିଅନ୍ତୁନି।
ସେମାନେ କେତେବେଳେ ଆସିବେ?
କିଛି ଅର୍ଜେଣ୍ଟ କାମ ଥିବାରୁ ଆଜି ଆସି ପାରୁନାହାନ୍ତି, କିନ୍ତୁ କାଲି ବାହାଘରେ ନିଶ୍ଚୟ ଆସି ପହଞ୍ଚିବେ। ଆଉ ଖାଲି ସେମାନେ ନୁହନ୍ତି, ଆମର ଯୋଉ ଗେଷ୍ଟ ମାନେ ଆସିବେନି ବୋଲି କହି ଉଠି ଚାଲି ଯାଇଥିଲେ, ସେମାନେ ବି ଆସିବେ। ସେ ସମସ୍ତଙ୍କୁ ତ ଭେଟୁ ଭେଟୁ ଆମର ଏତେ ଡେରି ହେଇଗଲା।
ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି ମାଉସୀ। ଆପଣ ଆମର ମାନ ରକ୍ଷା କରିଦେଲେ।
ମୁଁ କିଛି କରିନି ସୁଜାତା, ସବୁ ତାରି ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର। କିନ୍ତୁ କାବ୍ୟାର ବାପା ମାଙ୍କୁ ରାଜି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଯାହା ହଉ, ସବୁ ସମସ୍ୟାର ସମାଧାନ ହେଇଗଲା। ସମସ୍ତେ କାଲି ଆସି ପହଞ୍ଚିବେ।
କାବ୍ୟାର ସୁବାସ ବି କାଲି ଆସୁଛନ୍ତି। ସେ କଥା ଶୁଣିଲେ ଭାରି ଖୁସି ହେବେ। ମୁଁ ଏବେ ଯାଉଛି, କାବ୍ୟାକୁ ଏ ଖୁସି ଖବରଟା ଦେଇଦିଏ।
ନାଇଁ ନାଇଁ ନାଇଁ, ଏବେ ନାଇଁ, ଏବେ କିଛି ବି କହନା।
କିନ୍ତୁ କାହିଁକି?
ଶୁଣୁ, ଏଇଟା କାବ୍ୟାକୁ ଆମ ତରଫରୁ ବାହାଘର ସରପ୍ରାଇଜ ଗିଫ୍ଟ।
ଓହୋ।
ଓକେ।
ଶଳା ବୁଢ଼ୀଟା ଲୋକକୁ କ'ଣ କହିଲା କେଜାଣି, ଗୋଟେ ବି ତଳେ ପକେଇଲେନି। ଓହୋ, ଭାବିଥିଲି କ'ଣ ହେଲା କ'ଣ, ସବୁ ସେଇ ନନ୍ଦୁ ପାଇଁ। ଏମିତି ଗୋଟାଏ ମୁହଁ ପାଇଛି, ସେ ବୁଢ଼ୀ ମୋ ସାଙ୍ଗରେ ମିଶି ଯାଉଛି। ଓ ଛାଡ଼ିବିନି ସେ ନନ୍ଦୁକୁ, ଛାଡ଼ିବିନି କି ସେ ବୁଢ଼ୀକି ବି ଛାଡ଼ିବିନି। ଯୋଉଦିନ ହାବୁଡ଼େ ଚଢ଼ିବେ ବେକକୁ ମୋଡ଼ିଦେବି। ଓ ଲୋ, ଭାରି କଷ୍ଟ, ଦେହ ଦରଜକୁ ଆଡ଼େ ଗୋଡ଼ ଛୋଟା, ଆଉ ଚାଲି ହବନି। ଯାଉଛି ଅଟୋଟେ କରି ପଳେଇବି ଆଉ। ଏ ବୋଉଲୋ, ଭାଇ ଯିବ। ଚାଲ ଷ୍ଟେସନ ବଜାର।
ଏଇ ର ର ର ର, ଭିକାରୀ କୋଉଠି ମୋ ଅଟୋ ବାରା ହେଇଯିବ।
ବାହାର ଭିକାରୀ, ବାହାର। ଦେଖିବନି, ଯାଉଛୁ ନାଇଁ, ଦେଖିବନି, ଯା। ଭିକାରୀ କହୁଥିଲା।
ଭିକାରୀ? ଭିକାରୀ ହେଇଥିବ ତୋ ବୋପା। ମୁଁ ତୋତେ ଭିକାରୀ ଭଳିଆ ଦେଖାଯାଉଛି? କହିଲା ଭିକାରୀ। ମୁଁ ଭିକାରୀ?
ଚାଲ ଚାଲ ଭିକାରୀ, ଚାଲ ଚାଲ, ଯାଉଛୁ ନାଇଁ, ଦେଖିବୁ, ଚାଲ।
ଆଉ ମତେ ଭିକାରୀ କହୁଛୁ? ତୁ ଭିକାରୀ, ତୋ ବାପା ଭିକାରୀ, ତୋ ମା ଭିକାରୀ, ତୋ ବଂଶ ଭିକାରୀ, ତୋ 14 ପୁରୁଷ ଭିକାରୀ, ତୋ ଖାନଦାନ ଭିକାରୀ।
କିଏ? ସିମରନ? ଅମୃତ ନିଶ୍ଚୟ।
ନା ମୁଁ ସିମରନ, ନା ମୁଁ ଅମୃତ।
ତମେ ରୁମକୁ କେମିତି ଆସିଲ?
ଝରକା ଦେଇ ଆସିଲି।
ଏତେ ରାତିରେ? କିଛି ଦରକାର ଥିଲେ ଫୋନ କରିଦେଇ ପାରିଥାନ୍ତ, କିଏ ଯଦି ଦେଖିଦିଏ।
କେହି ବି ଦେଖିବେନି, କେହି ବି ଜାଣିବେନି ମୁଁ ଏଠିକି ଆସିଛି ବୋଲି।
ତଥାପି
ଗୁଞ୍ଜନ, ମୁଁ ତମଠୁ ଗୋଟେ ଉତ୍ତର ଶୁଣିବା ପାଇଁ ଏଠିକି ଆସିଛି। କାଲି ଯଦି ସେମିତି କିଛି ଦରକାର ପଡ଼େ ତାହେଲେ ତମେ ମୋତେ ସପୋର୍ଟ କରିବ ତ?
ତମକୁ ସପୋର୍ଟ କରିବା ପାଇଁ ମୁଁ କେବେ ବି ପଛକୁ ହଟିବିନି। ମୁଁ ତମ ସାଥିରେ ଥିଲି, ଅଛି ଆଉ ସବୁବେଳେ ରହିଥିବି। ଯଦି ତମେ ବାହାଘର କଥା କହୁଥାଅ ତାହେଲେ ମୁଁ ଆଗରୁ ଯେଉଁ କଥା କହିଥିଲି ପୁଣି ସେଇ କଥା ରିପିଟ୍ କରୁଛି। ମୁଁ ଗୋଟେ କଣ୍ଡିସନରେ ହଁ କହିବି, ଯଦି ତମ ମା ମୋତେ ଆକ୍ସେପ୍ଟ କରନ୍ତି।
ଦେଖ ଗୁଞ୍ଜନ, ତମେ ମା କଥା ପାଇଁ ଏତେ ୱରିଡ୍ ହୁଅନି, ମୁଁ ମାକୁ ବୁଝେଇଦେବି। କିନ୍ତୁ ତମେ ମୋତେ ବାହା ହେଇ ଖୁସି ହେଇପାରିବ ତ?
ଆଉ କେବେ ଏମିତି ପ୍ରଶ୍ନ ପଚାରିବନି। ମୁଁ କିନ୍ତୁ ଚାହେଁ ଆମ ବାହାଘରରେ ସମସ୍ତେ ଖୁସି ହୁଅନ୍ତୁ। ସମସ୍ତଙ୍କ ଖୁସିରେ ହିଁ ମୋ ଖୁସି।
I love you Gunjan, I love you a lot.
ଧନ୍ୟବାଦ ମା, ମୋ ଜୀବନର ସବୁ ସ୍ୱପ୍ନକୁ ଗୋଟି ଗୋଟି କରି ସତ କରିଥିବାରୁ।
ତମ ସ୍ୱପ୍ନ ନୁହଁ ବାପା, କୁହ ଆମ ସ୍ୱପ୍ନ। ଇଏ ଆମ ସ୍ୱପ୍ନ ଥିଲା ଆଜି ଯାଏ। କାଲି ସକାଳର ସୂର୍ଯ୍ୟ ଉଇଁବା ସାଙ୍ଗରେ ଯାହା ସତ ହେଇଯିବ।
ହଁ, ଆମ ସ୍ୱପ୍ନ, ତୋର, ମୋର ଆଉ ତୋ ସ୍ୱର୍ଗତା ମାର। ଏସବୁ ଦେଖି ସେ ବହୁତ ଖୁସି ହେଉଥିବ।
ଆଉ ମୁଁ ମତେ କ୍ଷମା କରିବନି? ମୁଁ ତମ ସ୍ତ୍ରୀ ହେଇବି କେବେ ତମ ସ୍ୱପ୍ନକୁ ବୁଝିବାକୁ ଚେଷ୍ଟା କରିନଥିଲି। ସବୁବେଳେ ଭାବୁଥିଲି ତମେ ମୋଠୁ ଅଧିକା ଗୁଞ୍ଜନ ଆଉ ସଙ୍ଗୀତକୁ ଭଲ ପାଅ। ସେତେବେଳେ ଭୁଲି ଯାଇଥିଲି ମୁଁ ଆସିବା ଆଗରୁ ବି ଏମାନେ ତମ ଜୀବନରେ ଥିଲେ। ଆଉ ଏକଥା ବି ଭୁଲି ଯାଇଥିଲି, ଏମାନେ ଥାଇ ବି ତମେ ତମ ବଡ଼ ପଡ଼ରେ ସ୍ତ୍ରୀର ସ୍ଥାନ ଦେଇଛ, ଗୁଞ୍ଜନର ମାର ସ୍ଥାନ ଦେଇଛ। କିନ୍ତୁ ମୁଁ ନା ଗୋଟେ ଭଲ ସ୍ତ୍ରୀ ହେଇପାରିଲି, ନା ଗୋଟେ ଭଲ ମା।
ବାପା, ବାପା ପ୍ଲିଜ ମାଙ୍କୁ କ୍ଷମା କରିଦିଅ। ବାପା, ତମେ ତ କୁହ ସଙ୍ଗୀତ ସବୁବେଳେ ପବିତ୍ର, ସବୁବେଳେ ଶାନ୍ତ। କାଲିଠୁ ଏ ଘରେ ସଙ୍ଗୀତର ରିହାସ ଶୁଭିବ।
ରାଗ ରୁଷା ଏସବୁ କ'ଣ ସଙ୍ଗୀତରେ ଶାନ୍ତି ଭାଙ୍ଗିବନି? ଦେଖ ବାପା, ମା ତମକୁ କେତେ ଭଲ ପାଆନ୍ତି, ଆଉ ତମେ ଏମିତି ରାଗ ରଖିଲେ ମତେ କ'ଣ ଭଲ ଲାଗିବ? ପ୍ଲିଜ୍ ବାପା, ମାଙ୍କୁ କ୍ଷମା କରିଦିଅ ପ୍ଲିଜ୍। ମୁଁ ଆଜି ବହୁତ ଖୁସି ବାପା, ବହୁତ ଖୁସି। ଆଜି ଆମ ସ୍ୱପ୍ନରେ ମା ବି ସାମିଲ ହେଇଯାଇଛନ୍ତି। ଆମ ସ୍ୱପ୍ନ, ଆମ ଖୁସି ଏବେ ଗୋଟାଏ। ଆମେ ସମସ୍ତେ ମିଶି ତାକୁ ସଜେଇବା।
ମା ହେଲେ ଏ କଥା ବୁଝିଥାନ୍ତା।
କଣ ମା କଥା ପଡିଥିଲା କିରେ?
ହଁ ହଁ, ତୋରି କଥା, ତୋରି କଥା ପଡିଥିଲା ବା।
କୋଉ କଥା କହୁଥିଲ ମୁଁ ବୁଝିବିନି ବୋଲି?
ମୋ ମା।
କଥା କ'ଣ କି ସୁଜାତା, ମୁଁ ଉଦ୍ଭବକୁ ଗୋଟେ ପ୍ରସ୍ତାବ ଦଉଥିଲି। ବାହାଘର ପରେ ତାର ଯଦି ଦୁବାଇରେ ରହିବାକୁ ଇଚ୍ଛା, ତାହେଲେ ମୁଁ ତା ପାଇଁ ହସ୍ପିଟାଲ ସେଇଠି ଖୋଲିବାର ବ୍ୟବସ୍ଥା କରିଦେବି, ତାର କିଛି ଅସୁବିଧା ହବନି। କିନ୍ତୁ ଉଦ୍ଭବ କହୁଛି ମା କ'ଣ ମୋ ଛାଡ଼ିବ ନା ମାକୁ ଛାଡ଼ି ମୁଁ ରହିପାରିବି? ଆମେ କେହି କାହାକୁ ଛାଡ଼ି ରହିପାରିବୁନି।
ଠିକ ତ କହିଛି ମୋ ପୁଅ।
ତାହେଲେ ଉଦ୍ଭବ ସାଙ୍ଗରେ ତମେ ବି ଦୁବାଇ ଚାଲ।
ମାଉସୀ, ମୋର ଏଇ ଭୁବନେଶ୍ୱର ଭଲ ତ ମୁଁ ଭଲ। ମୁଁ ଏଠୁ ଛାଡ଼ି କୁଆଡ଼େ ଯାଇ ରହିପାରିବିନି। ବରଂ ଆପଣ ଦୁବାଇରୁ ସବୁଦିନ ପାଇଁ ଏଠିକି ଚାଲି ଆସନ୍ତୁ।
ହଁ ହଁ, ଉଦ୍ଭବ ମନା କଲା ପରେ ମୁଁ ତ ସେଇ କଥା ଭାବୁଥିଲି। ହଉ ଦେଖିବା ଗୋଟେ କ'ଣ କରିବା, ଆଗ ବାହାଘରଟା ସରିଯାଉ।
ଆରେ କୁଆଡ଼େ ସବୁ ଗଲ? ସୁଜାତା?
ହଁ ହଁ, ଆରେ ଶୀଘ୍ର ଚାଲ, ବାବା ଅପେକ୍ଷା କରିଛନ୍ତି। ଖାଇସାରିଲା ପରେ ବାହାଘର ପାଇଁ ଆହୁରି କେତେ କାମ ବାକି ପଡ଼ିଛି, ଆସ।
ହଁ ଗୁଞ୍ଜନ, କାଶ ତମେ ଏଠି ଥାନ୍ତା, କେତେ ଭଲ ହେଇଥାନ୍ତା ନା? I miss you, Gunjan. I miss a lot.
Gunjan, ଆରେ କ'ଣ ହଉଛି, ଛାଡ଼। ଆରେ ଆରେ, ଆଜି କ'ଣ ଏତେ ପ୍ରେମ ବାହାରି ପଡୁଛି? କ'ଣ କଥା? କ'ଣ
କଥାଟା ମୋଠି ନାଇଁ, ତୋଠି। ଆଜି ତୋ ଜୀବନର ସବୁଠାରୁ ବଡ଼ ଖାସ୍ ଦିନ, ଏକଦମ ସ୍ପେଶାଲ।
ହଁ, ଆଜି ମୋ ବାପାଙ୍କର ମ୍ୟୁଜିକ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି।
ଆଉ ତା ସାଙ୍ଗରେ
ନାଇଁ ସିମରନ, ଆଜି କେବଳ କେବଳ ମୋ ବାପାଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ତା ଛଡ଼ା ଆଉ କିଛି ବି ଭାବିବାକୁ ମୁଁ ଚାହେଁନି।
ଓକେ ବାବା, ଠିକ ଅଛି, ତୁ କିଛି ବି ନ ଭାବ, କିନ୍ତୁ ଆମକୁ ତ ଭାବିବାକୁ ଦେ।
ଓକେ ଓକେ, ତୁ ଯେତେ ଭାବିବା କଥା ଏଇଠି ବସି ଭାବ, ମୁଁ ଚାଲିଲି।
ତୁ କୁଆଡ଼େ ଯାଉଛୁ?
ଆରେ ପୂଜାର ଟାଇମ୍ ହେଇଗଲାଣି, ତୁ ଯଦି ମୋ ସାଙ୍ଗରେ ଆସିବୁ ଆସ, ନହେଲେ ଏଇଠି ବସି ଭାବୁଥା, ମୁଁ ଚାଲିଲି।
ଭଗବାନ କରନ୍ତୁ ତୁ ଏମିତି ସବୁବେଳେ ଖୁସିରେ ଥା ଗୁଞ୍ଜନ।
ଆଦିତ୍ୟାଦି ନବଗ୍ରହେଭ୍ୟ ସ୍ୱାହା। ଆଦିତ୍ୟାଦି ନବଗ୍ରହେଭ୍ୟ ଓಂ ନମୋ ବାସୁଦେବାୟ ସ୍ୱାଦଂ ବଳଦେବାୟ ସୁଭଦ୍ରାଦେବ୍ୟై ସ୍ୱାହା। ସୁଭଦ୍ରାଦେବ୍ୟై ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧମୁର୍ବା ରୁକାମିବ ବନ୍ଧନାର୍ଥମୃତ୍ୟୁମୁଖ୍ୟମାମୃତା ସ୍ୱାହା। ମହାରୁଦ୍ରାୟ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା। ଇଦଂ ସର୍ବେଭ୍ୟୋ ଦେବେଭ୍ୟୋ ଆଳତିକଂ ସମର୍ପୟାମି। ସମର୍ପୟେ ସ୍ୱାହା। ପୁଷ୍ପାଞ୍ଜଳି ଦିଆଯିବ, ନିଅନ୍ତୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦିବ୍ୟ ଚରଣାରବିନ୍ଦେ ଯୁଗଳେ ଧ୍ୟାନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟାମି।